ରାମାନନ୍ଦୀ ହେଇନଥାନ୍ତେ। ଯଦି ଜଗନ୍ନାଥ ରାମ ହୋଇନଥାନ୍ତେ, କଣ ତାଙ୍କୁ ସ୍ତୁତିରେ ପ୍ରାର୍ଥନା କରାଗଲା? କହିଲେ, ଲକ୍ଷ୍ମଣ ବଳ ରାମେଥି ରାଘବ ପୁରୁଷୋତ୍ତମ ତନ୍ଦ୍ରା ମୈଥିଳୀ ସୁଭଦ୍ରା
ଚାରୁହାସିନୀ।
ଯଦି ଜଗନ୍ନାଥ ରାମ ହୋଇନଥାନ୍ତେ, ପ୍ରସିଦ୍ଧ ନବଦିନାତ୍ମକ ଘୋଷ ଯାତ୍ରାକୁ ଜନକପୁରୀ ଯାତ୍ରା କୁହାଯାଉନଥାନ୍ତା। ଯଦି ଜଗନ୍ନାଥ ରାମ ହୋଇନଥାନ୍ତେ, ବିଭୀଷଣ ବନ୍ଦାପନା ନଥାନ୍ତା। ଏବେ ବି ଆଜ୍ଞା, ଏବେ ବି ବର୍ଷକୁ ଦୁଇଥର ବିଭୀଷଣ ଜଗନ୍ନାଥ ରାମ ରୂପରେ ବନ୍ଦାପନା କରୁଛନ୍ତି। କୋଉ ଦୁଇ ଦିନ? ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନାବକାଶ ସରିଲେ ଫେରିଲା ବେଳେ ମନ୍ଦିରକୁ ସାତ ପାହାଚ ନିକଟରେ ଠିଆ ହେଇ ବିଭୀଷଣ ଜଗନ୍ନାଥ ରାମ ରୂପରେ ବନ୍ଦାପନା କରନ୍ତି।
ଆମର ଧାରା ଧରୁଛୁ।
ଆଉ ଦ୍ୱିତୀୟ, ପବିତ୍ର ରଥଯାତ୍ରାର ଶେଷ ପର୍ବ ଯୋଉଦିନ ନୀଳାଦ୍ରି ବିଜେ ହୁଏ, ମହାପ୍ରଭୁ ଆନନ୍ଦ ବଜାର ଦେଇକି ଫେରିଲା ବେଳେ ସାତ ପାହାଚ ନିକଟରେ ବିଭୀଷଣ ଜଗନ୍ନାଥ ରାମ ରୂପରେ ବନ୍ଦାପନା କରନ୍ତି। ପ୍ରମାଣ ବିଶ୍ୱନାଥ ଖୁଣ୍ଟିଆ।
ବିଚିତ୍ର ରାମ। ହେମ।
ହେମ ଶ୍ରୀ।